ରାଜ୍ୟରେ ବର୍ଷାର ବିପାତ ଆହୁରି ୨ ଦିନ ପ୍ରବଳ ବର୍ଷିବ। ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ୮ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଆଜି ସକାଳ ୮:୩୦ ଯାଏଁ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ଏହା ସହିତ ଆଜି ସକାଳ ୮:୩୦ରୁ କାଲି ସକାଳ ୮:୩୦ ପର୍ଯ୍ୟନ୍ତ ନୂଆପଡ଼ା, ବରଗଡ଼, ସମ୍ବଲପୁର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶା, ଗୁଜରାଟ, ସୌରାଷ୍ଟ୍ର, ପଶ୍ଚିମ ମଧ୍ୟପ୍ରଦେଶ, ମଧ୍ୟ ମହାରାଷ୍ଟ୍ର, କୋଙ୍କଣରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ଏଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି। ଓଡ଼ିଶା ପାଇଁ ସତର୍କତା ଜାରି କରାଯାଇଥିବା ବେଳେ ଗତକାଲି ରାଜ୍ୟର ପ୍ରାୟ ସବୁଠି ପ୍ରବଳରୁ ଅତିପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଅନେକ ସ୍ଥାନରେ ସ୍ଥିତି ବେହାଲ ରହିଛି। ସାରା ରାଜ୍ୟରେ ବର୍ଷାର ବିପାତ ଦେଖିବାକୁ ମିଳୁଛି। ଆହୁରି ୨ ଦିନ ପର୍ଯ୍ୟନ୍ତ ଇଏ ବର୍ଷାରୁ ନିସ୍ତାର ନାହିଁ। ଆହୁରି ୨ ଦିନ ପ୍ରବଳ ବର୍ଷିବ। ବରଗଡ଼ରେ ରେକର୍ଡ ସଂଖ୍ୟକ ବର୍ଷା ରେକର୍ଡ କରାଯାଉଛି। ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ୮ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ସକାଳ ୮:୩୦ ଯାଏଁ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା କଥା କୁହାଯାଉଛି। ଏହା ସହିତ ଆଜି ସକାଳ ୮:୩୦ରୁ କାଲି ସକାଳ ୮:୩୦ ଯାଏଁ ନୂଆପଡ଼ା, ବରଗଡ଼, ସମ୍ବଲପୁର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶା, ଗୁଜରାଟ, ସୌରାଷ୍ଟ୍ର, ପଶ୍ଚିମ ମଧ୍ୟପ୍ରଦେଶ, ମଧ୍ୟ ମହାରାଷ୍ଟ୍ର, କୋଙ୍କଣରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆଜି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ୮ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ ଏବଂ ଆହୁରି ୨ ଦିନ ପ୍ରବଳରୁ ଅତିପ୍ରବଳ ବର୍ଷା ରହୁଛି। ଏଥିପାଇଁ ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଜାରି କରୁଛି।
ସୁଦୃଶ ଲଘୁଚାପ ତ ହେଇଯାଇଛି। ସାରା ଓଡ଼ିଶାରେ ଆଜି କାଲି ବର୍ଷା ହେବ, ଦକ୍ଷିଣ ଓଡ଼ିଶା ସହିତ। ତାପରେ ଇଏ ଯେହେତୁ ଇଏ ମଡ଼େଲ କହୁଛି, ଇଏ ପଶ୍ଚିମବଙ୍ଗ ଦେଇକରି, ଝାଡ଼ଖଣ୍ଡ ଦେଇକରି ସେପଟେ ଯିବ, ଉତ୍ତରପ୍ରଦେଶ ଆଡ଼େ ଯିବ। ତେଣୁ 4, 5 ପରେ, ୨ ଦିନ ପରେ 6 ତାରିଖ ବେଳକୁ ଉପକୂଳ ବର୍ଷା କମିଯିବ, ଦକ୍ଷିଣ ବର୍ଷା କମିଯିବ, କିନ୍ତୁ ପଶ୍ଚିମ ଓଡ଼ିଶା ବର୍ଷା ଲାଗି ରହିବ। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଆମେ କହିବା ସମ୍ବଲପୁର ବା ତଳ ଅଞ୍ଚଳ, ସେ ପାଖ ତଳ ଅଞ୍ଚଳକୁ 3 ଦିନ ପର୍ଯ୍ୟନ୍ତ, 4, 5, 6, 3 ଦିନ ଭାରୀ ବର୍ଷା ସମ୍ଭାବନା ରହିଛି। କେନ୍ଦ୍ର ଓଡ଼ିଶା ମଧ୍ୟ, ଉପକୂଳ ଓଡ଼ିଶା ୨ ଦିନ ରହିବ। ତେଣୁ କିନ୍ତୁ ଯେତିକି ବର୍ଷା ଅଛି ସେତିକି କାଫି ରହିଯାଇଛି। ଯେଉଁ ବର୍ତ୍ତମାନ ଆମର ମୁଖ୍ୟ ହେଉଛି ଚାଷ। ଜୁନ୍ ମାସରେ ବର୍ଷା ନିଅଣ୍ଟ ଥିଲା, ଚାଷବାସ ହେଇପାରିନଥିଲା, କିନ୍ତୁ ବର୍ତ୍ତମାନ ଯେତିକି ବର୍ଷା ହେଇଛି ଚାଷ କାମ ପାଇଁ ତାହା ଯଥେଷ୍ଟ। ସବୁଆଡ଼େ ବର୍ତ୍ତମାନ ବୁଣାବୁଣି ହେଇପାରିବ, ଧାନ ଫସଲ ତଳି ପକାଇ ପାରିବେ, ବୁଣି ପାରିବେ। ଧାନ ଫସଲ ମଧ୍ୟ ଟିକେ, ଯେହେତୁ ମୁଗ ବିରି କଥା ଆମର କୁହାଯାଉଛି ଯେ ଜୁଲାଇ 15 ପରେ ଟିକେ ଅପେକ୍ଷା କରିବେ। ତେଣୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ମାଟି ଓଦା ଅଛି, କୌଣସି ଅସୁବିଧା ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଏଲିନୋ କୁହାଯାଉଥିଲା, ଚଳିତ ବର୍ଷ କେମିତି ଫସଲ ରହିବ? ମୁଁ ଆଗରୁ କହି ଆସିଛି ଯେ ଅନ୍ୟ ଏଲିନୋ ଦ୍ୱାରା ଅନ୍ୟ ରାଜ୍ୟରେ ଅସୁବିଧା ହେଇପାରେ, କିନ୍ତୁ ଓଡ଼ିଶାରେ ଅସୁବିଧା କମ୍ ହେବା ଚାନ୍ସ, ଯାହାକି ମଡ଼େଲ କହୁଛି ଯେ ଜୁଲାଇ ମାସରେ ବର୍ଷା ଓଡ଼ିଶା ପାଇଁ ସ୍ୱାଭାବିକ ଠାରୁ ରହିବ, ପ୍ରାୟ 65%ରୁ 75% ଅଧିକ ରହିବ, ଅଧିକ ହେବାର ସମ୍ଭାବନା ରହିଛି। ତେଣୁ ଜୁଲାଇକୁ ଆମେ ଚିନ୍ତା କରିବାନି, ଅର୍ଥାତ୍ ଆମେ ବୁଣିଦେବା, ତଳି ମଧ୍ୟ ହେଇଯିବ। ତ ମୁଁ କହିବି ଯେ ଆମ ଚାଷୀମାନେ ସାଧାରଣତଃ 3 ସପ୍ତାହ, 4 ସପ୍ତାହ ପରେ ଧାନ
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।